ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଉ ଏକ ନୂଆ ଅଧ୍ୟାୟରେ ଜାଣିବା ଏକ ଭୟାନକ ପାର୍କ ବିଷୟରେ, ଯାହା ବିଷୟରେ ଜାଣିବା ପରେ ସମସ୍ତେ ଚକିତ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣ ପ୍ରାୟତଃ ଅନେକ ପାର୍କ ଯାଇଥିବେ ଏବଂ ସେଠାରେ ନିଜର ଅନେକ ଅଭୁଲା ସ୍ମୃତି ମଧ୍ୟ ସାଉଁଟିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏକ ହଣ୍ଟେଡ୍ ପାର୍କ ବିଷୟରେ? ଦର୍ଶକ ବନ୍ଧୁ, ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରସିଦ୍ଧ ସ୍ଥାନ ଥିଲା ଥିମ୍ ପାର୍କ। ଦିନ ଥିଲା ଏହି ଥିମ୍ ପାର୍କ ଲୋକମାନଙ୍କ ମଧ୍ୟରେ ଖୁବ୍ ପ୍ରସିଦ୍ଧ ଥିଲା। ସେତେବେଳେ ଏହି ପାର୍କରେ ଝଲସି ଉଠୁଥିଲା ରଙ୍ଗ ବେରଙ୍ଗର ଆଲୋକମାଳା। ଏଠାକୁ ଛୁଟି ଆସୁଥିଲେ ହଜାର ହଜାର ଲୋକ ସେମାନଙ୍କର ପରିବାରଙ୍କ ସହିତ। ବର୍ତ୍ତମାନ ଏହି ସ୍ଥାନକୁ ନା କେହି ଆସନ୍ତି, ନା କେହି ଏହି ପାର୍କ ବିଷୟରେ ଆଲୋଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଆମେରିକାର ଏକ ପ୍ରସିଦ୍ଧ ଥିମ୍ ପାର୍କ, ଯାହା ବର୍ତ୍ତମାନ ବର୍ଷ ବର୍ଷ ଧରି ଏକ ହଣ୍ଟେଡ୍ ସ୍ଥାନ ହୋଇ ରହିଛି। ଏହି ଥିମ୍ ପାର୍କ ଦିନେ ଲୋକମାନଙ୍କ ମଧ୍ୟରେ ପ୍ରସିଦ୍ଧ ସ୍ଥାନ ଥିଲା, କିନ୍ତୁ ବର୍ତ୍ତମାନ ବେଳେବେଳେ ଏଠାରେ ଅଜବ ଆଲୋକ ଦେଖାଯାଏ ଏବଂ ବେଳେବେଳେ ଅଜବ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ଏହି ଥିମ୍ ପାର୍କକୁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏପରିକି ଲୋକମାନେ ଏହି ସ୍ଥାନକୁ ଯିବାକୁ ଭୟ କରନ୍ତି। ସମ୍ପ୍ରତି ଏହି ଥିମ୍ ପାର୍କର ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରୁଥିବା ଜଣେ ନିର୍ମାତା ଏଠାରେ ଫଟୋ ସେୟାର କରିଛନ୍ତି। ଯୁକ୍ତରାଷ୍ଟ୍ରର ନ୍ୟୁ ଅର୍ଲିଆନ୍ସରେ ଥିବା ସିକ୍ସ ଫ୍ଲାଗ୍ସ ଥିମ୍ ପାର୍କ ସର୍ବଦା ଲୋକଙ୍କର ଗହଳିରେ ପରିପୂର୍ଣ୍ଣ ହୋଇ ରହୁଥିଲା। କିନ୍ତୁ 2005ରେ କାଟ୍ରିନା ଝଡ଼ ଏହି ପାର୍କକୁ ନଷ୍ଟ କରିଦେଇଥିଲା। ସେବେଠାରୁ ଏହି ପାର୍କକୁ ବନ୍ଦ କରିଦିଆଯାଇଛି। ଆଜି ବି ଜିନିଷଗୁଡ଼ିକ ସେଠାରେ ବିଛାଡ଼ି ହୋଇ ରହିଛି। ଏହି ପାର୍କ ଝଡ଼ ଯୋଗୁଁ 20 ଫୁଟ ଯାଏଁ ବୁଡ଼ି ଯାଇଥିଲା, ଯେଉଁଥିପାଇଁ ସବୁକିଛି ନଷ୍ଟ ହୋଇଯାଇଥିଲା। କୁହାଯାଏ ଯେ କାଟ୍ରିନା ଝଡ଼ ଯୋଗୁଁ 1800 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 4 ଲକ୍ଷରୁ ଅଧିକ ଲୋକ ଭୂମିହୀନ ହୋଇଯାଇଥିଲେ। ଏହି ଝଡ଼ ଯୋଗୁଁ ଅନେକ ଲୋକ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇପାରିନଥିବା ବେଳେ କିଛି ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଏବେ ବି ବସବାସ କରୁଛନ୍ତି। ବର୍ତ୍ତମାନ ଏହି ଥିମ୍ ପାର୍କ ହେଉଛି ଦୁନିଆର ସବୁଠାରୁ ହଣ୍ଟେଡ୍ ପାର୍କ। କୁହାଯାଏ ଆଜି ବି ଝଡ଼ରେ ପ୍ରାଣ ହରାଇଥିବା ଲୋକଙ୍କର ଆତ୍ମା ଏହି ସ୍ଥାନରେ ଘୁରି ବୁଲୁଛି। ଥିମ୍ ପାର୍କ ପରିଦର୍ଶନ କରିଥିବା ଲୋକମାନେ କୁହନ୍ତି ଯେ କେହି ଆମକୁ ସତରେ ଯେପରି ଏଠି ଲୁଚିକି ଦେଖୁଛି, ଆମକୁ ସେପରି ଅନୁଭବ ହୋଇଥାଏ। ବହୁ ବର୍ଷ ଧରି ଏଠାରେ ବିଦ୍ୟୁତ୍ ସଂଯୋଗ ବି କାଟି ଦିଆଯାଇଛି, କିନ୍ତୁ ଏଠାରେ ଉଜ୍ଜ୍ୱଳ ଆଲୋକ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଏଠାରେ ଅନେକ ସମୟରେ ବିକଟାଳର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ଏଠାରେ ଆଜି ବି ଏପରି ଜିନିଷ ରହିଛି, ଯାହାକୁ ଦେଖିବା ପରେ ଅନେକ ଅଦ୍ଭୁତ ଅନୁଭୂତି ସାମ୍ନାକୁ ଚାଲି ଆସିବା ଭଳି ମନେ ହୋଇଥାଏ। ଏହି ପାର୍କର ନୀରବତା କାହାକୁ ଭୟଭୀତ କରିବା ପାଇଁ ଯଥେଷ୍ଟ। ଏହି ଝଡ଼ରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ଚିହ୍ନ ଏପର୍ଯ୍ୟନ୍ତ ଏଠାରେ ଦେଖିବାକୁ ମିଳିଥାଏ। ଏହି ଭୟାନକ ସ୍ଥାନରେ ଏବେ ବି ଏକ ଶିଶୁର ଟେଡି ଭାଲୁ ମୂର୍ତ୍ତିର ଭଙ୍ଗା ମୁଣ୍ଡ ପରି ଶହ ଶହ ଜିନିଷ ପଡ଼ିଥିବା ଦେଖିବାକୁ ମିଳିଥାଏ। ଏହିସବୁ ଜିନିଷ ସେହି ଝଡ଼ର କରାଳ ରୂପକୁ ସାମ୍ନାକୁ ଆଣିଦେଇଥାଏ, ଯାହା କାହାର ବି ଛାତିକୁ ଥରେଇ ଦେବ। ତେବେ ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ପ୍ରସଙ୍ଗ ତ ଶେଷ ହୋଇଛି। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।